ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆଜି ଦିବ୍ୟା ଓରଫ ଟୁବୁରି ଏବଂ ସୋନୁ ଓରଫ ଜଗା ନାମକ ଦୁଇ ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ସୋନୁ ଛତିଶଗଡ଼ ସୁକମା ଅଞ୍ଚଳର ହୋଇଥିବା ବେଳେ ଦିବ୍ୟା ନାରାୟଣପାଟଣାର ବୋଲି ଜଣାପଡ଼ିଛି। ଦୁହେଁ କୋରାପୁଟ ଡିଭିଜନରେ ଏସିଏମ୍ ର୍ୟାଙ୍କରେ କାମ କରୁଥିଲେ। ଏମାନଙ୍କ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ସୋନୁ 2007 ମସିହାରୁ ଏବଂ ଦିବ୍ୟା 2009 ମସିହାରୁ ମାଓ ସଂଗଠନରେ ସାମିଲ ହୋଇ ବିଭିନ୍ନ ହିଂସାକାଣ୍ଡ ସହ ପୂର୍ବତନ ବିଧାୟକ ଝିନ୍ନ ହିକକା ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ସୂଚନା ଦେଇଛନ୍ତି।
ତୁବ୍ରି ଏଲିଆସ୍ ଦିବ୍ୟା ଏଲିଆସ୍ ସୁନା ହିକାକା, ସେ ନାରାୟଣପାଟଣା ଗାଁରୁ ପାର୍ଟିରେ ମିଶିଛନ୍ତି और ଏମାନେ କୋରାପୁଟ ଡିଭିଜନରେ ଏସିଏମ୍ ରାଙ୍କର ମାଓଇଷ୍ଟ ଲିଡର ମାନେ ଥିଲେ।
ଆସିବା ପରବର୍ତ୍ତୀ ଖବରକୁ। କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମଗିରି ବ୍ଲକ ସଭାଗୃହରେ ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତକାଲି ବ୍ଲକ ଅଫିସ ଗେଟ୍ ସମ୍ମୁଖରେ ବୋମାମାଡ଼ ହୋଇଥିବାରୁ ଆଜି ଉକ୍ତ ଅଞ୍ଚଳରେ ପୋଲିସ ପ୍ରଥମେ 144 ଧାରା ଜାରି କରିଥିଲା। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ସଦସ୍ୟମାନେ ଦସ୍ତଖତ କରି ସଭାଗୃହକୁ ପ୍ରବେଶ କରିଥିଲେ। ସେପଟେ ବିଭିନ୍ନ ଅନିୟମିତତା ଅଭିଯୋଗରେ ସଦସ୍ୟମାନେ ବୈଠକରେ ଅଧ୍ୟକ୍ଷାଙ୍କୁ ଘେରିଥିବା କୁହାଯାଉଛି। ବିଶେଷ କରି ପାନୀୟ ଜଳ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସ୍କ୍ୱାଡ୍ ଗଠନ କରାଯାଇ ଏହାର ତଦନ୍ତ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
କିଛି କେହି ଦୁର୍ବୃତ୍ତ ଏକ କ୍ରାକର ଫୋପାଡ଼ିଥିଲା, ସେଟାକୁ ଆମେ ଆଣ୍ଟିସିପେଟ୍ କରି ଆଜି ଏମିତି କରିଛୁ। ଆଉ ଆମେ ବ୍ଲକ ଭିତରେ 1.5 ପ୍ଲାଟୁନ୍ ଫୋର୍ସ ଏବଂ 2 ଜଣ ଇନ୍ସପେକ୍ଟର, ମୁଁ ନିଜେ ଏବଂ ଅନ୍ୟାନ୍ୟ 6 ଜଣ ଅଫିସର ମୁତୟନ ଅଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ତାଙ୍କର ଯାହା ସବୁ ଅସୁବିଧା ଥିଲା ସେମାନେ ସବୁ ଏଠି କହିଲେ, ଆମେ ତାଙ୍କର ଅସୁବିଧା ସବୁ ପୂରଣ କରିବା। ଆଉ ଯେଉଁ ବିଷୟରେ ଯାହାର ସ୍କୁଲ ବିଷୟରେ, ପାଣି ବିଷୟରେ କିମ୍ବା ଡାକ୍ତରଖାନା ବିଷୟରେ, ଯେଉଁ ବିଷୟରେ ଯିଏ ଯେଉଁ ମତାମତ ଦେଲେ, ସେମାନଙ୍କର ସମସ୍ତଙ୍କ ଆଶାକୁ ପୂରଣ କରିବୁ।
ଆସିବା ଅନ୍ୟ ଖବରକୁ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଏଲ୍ଟିସି ଶ୍ରୀକାନ୍ତ ମହାପାତ୍ର। ଅନୁଗୁଳର ବୁଲୁ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବୁଲୁଙ୍କ ବାପାଙ୍କ ନାଁରେ ଥିବା ସହରାଞ୍ଚଳ ଆବାସ ଯୋଜନାରେ ଏକ ବିଲ୍ ପାସ୍ କରାଇବାକୁ ସେ ଏହି ଲାଞ୍ଚ ଦାବି କରିଥିଲେ। 4000 ଟଙ୍କା ଲାଞ୍ଚ ନେବାବେଳେ ଶ୍ରୀକାନ୍ତ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
ଯେଉଁ ଶ୍ରୀକାନ୍ତ ମହାପାତ୍ର, ସିଏ CLTC ଅଛନ୍ତି, ମ୍ୟୁନିସିପାଲିଟିରେ ଆଟାଚ୍ ଅଛନ୍ତି। ସିଏ ତାକୁ ଫଟୋ ଉଠେଇକି ଲୋଡ଼୍ କଲା ପରେ କମ୍ପ୍ୟୁଟରରେ ତାଙ୍କୁ ପଠାନ୍ତି, ପଠାଇଲା ପରେ ବିଲ୍ ହୁଏ। ତ ସେଥିପାଇଁ ସିଏ ସେ ଖାଲି ଫଟୋ ଉଠେଇକି ପଠାଇବା ପାଇଁ ସେ ତାଙ୍କୁ ଡିମାଣ୍ଡ କରିଥିଲେ 4000 ଟଙ୍କା ଦିଏ, 4000 ଟଙ୍କା ଦେଲେ ମୁଁ ତୋର କାମ ହେବ, ନହେଲେ ନାହିଁ ହେଇପାରିବନି। ତ ଆଜି ସେଇ 4000 ଟଙ୍କା ସିଏ ଡିମାଣ୍ଡ କରିକି ନେଲାବେଳେ ତାଙ୍କୁ ଆମେ ଧରିଲୁ।
ଆସିବା ପରବର୍ତ୍ତୀ ଖବରକୁ। ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରେ ଆଜି ତଦନ୍ତ କମିଶନଙ୍କ ପଞ୍ଚମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ଫୁଲବାଣୀ ଜିଲ୍ଲା କୋର୍ଟ ପରିସରରେ ଅନୁଷ୍ଠିତ ପ୍ରକ୍ରିୟାରେ Sub inspector in charge Anjan Kumar Nayak ଆଜି ତାଙ୍କ ପକ୍ଷ ରଖିଥିଲେ। ସାକ୍ଷ୍ୟ ଗ୍ରହଣ ସମୟରେ ଅଞ୍ଜନଙ୍କୁ ପ୍ରାୟ 1 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ବିଶେଷ କରି ଏସ୍ଓଜି ଟିମ୍ କମ୍ବିଂ ଅପରେସନ ସମୟରେ ଠିକ୍ ଭାବେ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପାଳନ କରାଯାଇଥିଲା ନା ନାହିଁ, ସେ ନେଇ ସେ ବାବଦରେ ପଚରାଉଚରା କରାଯାଇଥିଲା। ସେପଟେ ଘଟଣା ପରେ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କ ଚେହେରା ଗଣମାଧ୍ୟମରେ ନ ଦେଖାଇବାକୁ ଅନୁରୋଧ କରିଥିଲେ। ଆସନ୍ତାକାଲି ମଧ୍ୟ କମିଶନଙ୍କ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଜାରି ରହିବ। କାଲି ଆହତ ଏସ୍ଓଜି ଯବାନ ମାଧବ ଶବର ଏବଂ ଅନ୍ୟ ଜଣେ ହାବିଲଦାର ନିଜର ସାକ୍ଷ୍ୟ ପ୍ରଦାନ କରିବେ।
କେଉଁ ପରିସ୍ଥିତିରେ ଅପରେସନ୍ ଟିମ୍ ପ୍ରସ୍ତୁତ ହେଇଥିଲେ ଏବଂ ଅପରେସନ୍ ଟିମ୍କୁ କି ପ୍ରକାର ବ୍ରିଫିଂ କରି ସେମାନଙ୍କୁ ପ୍ରସ୍ତୁତ କରାଯାଇଥିଲା ଏବଂ ସେମାନେ ଯାଇକି ସେଠି କି ପ୍ରକାର ସେମାନଙ୍କର ପଦକ୍ଷେପ ନେଇଥିଲେ।
ଯେଉଁ ଆମ୍ବୁସ୍ କରିଥିଲେ, ସେ ଆମ୍ବୁସ୍ରେ କୌଣସି ରାସ୍ତାଘାଟରେ ଫାୟାରିଂ ହେଲା ବେଳେ ଆମ୍ବୁସ୍ ଯଦି ହୁଏ, କୌଣସି ଗାଡ଼ି ମଟର, ଲୋକ, ଜୀବଜନ୍ତୁ କିଛି ପଶିବା କଥା ନୁହେଁ। ଏଇଟା ହେଉଛି ତାଙ୍କର ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର, ଯେଉଁଟା ଆମ୍ବୁସ୍ କରାଯାଏ। କିନ୍ତୁ ସେମାନେ ପ୍ରପର୍ ଫଲୋ କରିନଥିଲେ, ଯାହାଫଳରେ କି ଯେଉଁ ଅଟୋରେ ନିରୀହ ଗ୍ରାମବାସୀ ପଶି ଆସିଲେ ଆଉ ସେମାନେ ଗୁଳିମାଡ଼ରେ ମୃତ୍ୟୁବରଣ କଲେ ଆଉ ଆହତ ମଧ୍ୟ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶେଷରେ ଅଭିଯୋଗ ଶୁଣିଲେ ଜାତୀୟ ମାନବାଧିକାର କମିଶନ। ବାଲେଶ୍ୱର ଜିଲ୍ଲା କାଂସବାଂଶ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷେତ ପରିଦର୍ଶନ ପାଇଁ ସୋରରେ ପହଞ୍ଚିଲେ ଜାତୀୟ ମାନବାଧିକାର କମିଶନର ଦାମୋଦର ଷଡ଼ଙ୍ଗୀ। ଡ୍ରେନେଜ୍ ବିଭାଗ ଦ୍ୱାରା ଖନନ ବେଳେ ଚାଷୀଙ୍କର ଜମି ନଷ୍ଟ ହେବା ସହିତ ଚାଷୀମାନେ ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ ହୋଇଥିଲେ। ଏନେଇ ବିଶିଷ୍ଟ ସମାଜସେବୀ ତଥା ସୁପ୍ରିମକୋର୍ଟ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ଜାତୀୟ ମାନବାଧିକାର କମିଶନଙ୍କ ଆଗରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଜାତୀୟ ମାନବାଧିକାର କମିଶନର ଦାମୋଦର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗତ 8 ତାରିଖରେ ଭଦ୍ରକର ବିଭିନ୍ନ ସ୍ଥାନ ପରିଦର୍ଶନ ପରେ ଆଜି ସୋରରେ ପହଞ୍ଚିଛନ୍ତି। ସେଠାରେ କ୍ଷତିଗ୍ରସ୍ତ ଚାଷୀଙ୍କର ବିଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 2016-17ରେ ବିଏମ୍ସିର ଆୟ ଟପିଛି 100 କୋଟି। ବିଭିନ୍ନ ଦିଗରୁ ବିଏମ୍ସିର ଟ୍ୟାକ୍ସ 100 କୋଟି 13 ଲକ୍ଷ ଟଙ୍କା ଆଦାୟ ହୋଇଛି। କେବଳ ହୋଲ୍ଡିଂ ଟ୍ୟାକ୍ସ ବାବଦକୁ 35.07 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ସଂଗୃହୀତ ରାଜସ୍ୱର ସବୁଠାରୁ ଅଧିକ।
ଟ୍ୟାକ୍ସ ଖିଲାପକାରୀଙ୍କ ବିରୋଧରେ ଗତ ଆର୍ଥିକ ବର୍ଷରେ ଅଧିକ ରାଜସ୍ୱ ପାଇଁ ବିଏମ୍ସି ଜାରି କରିଥିଲା ରେଡ୍ ନୋଟିସ୍। ଫଳସ୍ୱରୂପ ଅଧିକ ଆୟ ହୋଇଛି ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଗତବର୍ଷ ପାଖାପାଖି 70 କୋଟି ଟଙ୍କା ରାଜସ୍ୱ ଆୟ କରିଥିଲା ବିଏମ୍ସି। ଆସନ୍ତା ଆର୍ଥିକ ବର୍ଷରେ 130 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ବିଏମ୍ସି ଅଧିକାରୀ।
ଆଉ ବାରମ୍ବାର ଟଚ୍ କରିବା ଦ୍ୱାରା ଆମର ଏ ହୋଲ୍ଡିଂ ଟ୍ୟାକ୍ସଟା, ଯାହାକି ଆମେ ଗତ ବର୍ଷ 23 କୋଟି ଟଙ୍କା କରିଥିଲୁ, ଏ ବର୍ଷ ଆମେ 35 କୋଟି ଟଙ୍କା କରିପାରିଲୁ। ତା ଛଡ଼ା ଆମେ ୟୁଜର ଚାର୍ଜେସରୁ 10 କୋଟି ପାଖାପାଖି କଲୁ। ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଉପରେ ଘନ ଘନ ଭାବରେ ଆଟାକ୍ କରିକି ଆମେ ସେଟାକୁ 15 କୋଟି ଟଙ୍କା ପାଇଲୁ।
ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ପାଣି ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ନେଇ ବିଜେପିର ବ୍ଲକ ଅଫିସ ଘେରାଉ। ଅଫିସ ଆଗରେ ଶତାଧିକ ସଂଖ୍ୟାରେ କର୍ମୀ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ପିଇବା ପାଣି ଟୋପାଏ ପାଇଁ ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୂଳରେ ଜଳସ୍ତର ହ୍ରାସ ପାଇଛି। ପୋଖରୀ ଏବଂ ନାଳରେ ପାଣି ଶୁଖିଯାଇଛି। ବିଜୁଳି ବିଭ୍ରାଟ ଯୋଗୁଁ ପାଇପ୍ ପାଣି ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହି ସମସ୍ତ ସମସ୍ୟାକୁ ନେଇ ରାସ୍ତାରେ ମାଠିଆ ନେଇ ପ୍ରତିବାଦ କରିଥିଲେ ସ୍ଥାନୀୟ ବିଜେପି କର୍ମୀ। ପାଣି ସାଙ୍ଗକୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ କର୍ମୀ। ସମସ୍ତ ଦାବି ନେଇ ବିଡିଓଙ୍କୁ ବିଜେପି ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। ରାଜ୍ୟରେ ଓବିସି କମିଶନ ଗଠନ ଦାବିରେ କଟକ ଜିଲ୍ଲା ବିଜେପି ଓବିସି ସେଲ୍ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ପଛୁଆ ବର୍ଗ ଶ୍ରେଣୀର ଲୋକେ ସବୁବେଳେ ଅବହେଳିତ ରହୁଥିବା ବେଳେ ସେମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନଥିବା ଦଳ ଅଭିଯୋଗ କରିଛି। ଏଣୁ ରାଜ୍ୟରେ ଓବିସି କମିଶନ ଗଠନ କରିବାର ଆବଶ୍ୟକତା ରହିଛି ବୋଲି କଟକ ଜିଲ୍ଲା ବିଜେପି ସେଲ୍ ଦାବି କରିଛି।
ଓଡ଼ିଶାରେ ଅର୍ଦ୍ଧାଧିକ ଥିଲେ ବି ମଧ୍ୟ ଓବିସିର କୌଣସି ପ୍ରକାର ସୁବିଧା ସୁଯୋଗ ଆମର ଓବିସି ବର୍ଗ ଲୋକ ପାଉନାହାନ୍ତି। ଆମର ଓବିସି ବର୍ଗର ଲୋକ ସବୁ ସୁବିଧା ସୁଯୋଗ ପାଇବା ପାଇଁ ଆଜିର ଇଏ ଦାବିପତ୍ର ଜିଲ୍ଲାପାଳକୁ ଆମର ଦିଆଗଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ।
ଆସିବା ଅନ୍ୟ ଖବରକୁ। ତିନି ଦଫା ଦାବିରେ ଗତ 10 ତାରିଖରୁ ଅନଶନରେ ବସିଥିବା ଦଶିପୁର ପଞ୍ଚାୟତ ସରପଞ୍ଚ କଳାବତୀ ପ୍ରଧାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସରପଞ୍ଚଙ୍କ ସହ ନାଇବ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଆନ୍ଦୋଳନରେ ବସିଥିବା ବେଳେ ଆଜି ବିଜେପି ନେତା ରୁଦ୍ର ମାଧବ ପାଣି ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ କଙ୍କଡ଼ାହାଡ଼ ବ୍ଲକ ଜିପିଓ ଟଙ୍କଧର ମହାନ୍ତ ଆନ୍ଦୋଳନ ସ୍ଥଳକୁ ଯାଇ ସମସ୍ୟାର ସମାଧାନ ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପଞ୍ଚାୟତରେ ଥିବା ପିଓଙ୍କ ବଦଳି, ବେଆଇନ ଶ୍ମଶାନ ଘାଟ ନିର୍ମାଣ ଏବଂ ବେଆଇନ ଭାବେ ଘର ବଣ୍ଟନକୁ ନେଇ ଗତ 3 ଦିନ ଧରି ସରପଞ୍ଚ ଆନ୍ଦୋଳନରେ ବସିଥିଲେ।
ମୁଁ ବୁଧବାର 10 ତାରିଖ ଦିନ ମୁଁ ଅନଶନରେ ବସିଲି। ଆଜିକି 3 ଦିନ ହେଲା ମୁଁ ଅନଶନରେ ବସିଛି। ବ୍ଲକରୁ କେହି ଉତ୍ତରାଧିକାରୀ କେହି ଆସିଲେ ନାହିଁ। ମୋର ଦାବି ପୂରଣ ନହେଲା ଯାକେ ମୁଁ ଅନଶନରେ ଉଠିବି ନାହିଁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଅନଶନ ଚାଲୁ କରିଛନ୍ତି, ସେ ଅନଶନ କାୟମ ରଖିବେ। ତଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଗୁରୁତର ହେବ। ସେଥିପାଇଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଆଉ ଏ ଯେଉଁ ଦୁର୍ନୀତିର ସ୍ୱର ଉତ୍ତୋଳନ କରିଛନ୍ତି କଳାବତୀ, ତାହା ସେ ଦାବି ସବୁ ପୂରଣ ନହେଲେ ଏ ଆନ୍ଦୋଳନକୁ ରାଜ୍ୟ ସ୍ତରକୁ ନିଆଯିବ।
ପ୍ରଥମରେ ତ ସିଏ କହୁଛନ୍ତି ଯେଉଁ ଆମର ଇଏକୁ ଟ୍ରାନ୍ସଫର୍ କରିବା ପାଇଁ, ସେଇଟା ଆମେ ଖୁବ୍ ଶୀଘ୍ର କରିଦେବୁ। ତାପରେ ଦ୍ୱିତୀୟରେ ଗୋଟେ ଶ୍ମଶାନ ଘାଟ ଉପରେ ଗୋଟେ ସମସ୍ୟା ଅଛି, ସେଇଟା ବି ଆମେ ସଲ୍ଭ କରୁଛୁ, ମାନେ ସେଇଟା ଏନକ୍ୱାରି ଷ୍ଟେଜ୍ରେ ଅଛି। ତୃତୀୟରେ ଆଉ ଗୋଟେ ଯେଉଁ ଅଛି ଆମର PMAYର ଯେଉଁ ଏନକ୍ୱାରି, ସେଇଟା ବି ଏନକ୍ୱାରି ଷ୍ଟେଜ୍ରେ ଅଛି, ଖୁବ୍ ଶୀଘ୍ର ଏଇଟା ସମାଧାନ କରାଯିବ।
ଆସିବା ପରବର୍ତ୍ତୀ ଖବରକୁ। ଅଙ୍ଗନବାଡ଼ି କର୍ମୀ ଚୟନରେ ଅନିୟମିତତା ସହ ଦୁଇ ଦଫା ଅଭିଯୋଗରେ ରାୟଗଡ଼ା ଜିଲ୍ଲା ବଲ୍ଲଭପୁର ଗାଁ ଲୋକଙ୍କ ଧାରଣା ପ୍ରତିବାଦରେ ଗ୍ରାମବାସୀ ପଦ୍ମପୁର ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଅଙ୍ଗନବାଡ଼ି ପାଇଁ ବୋଲି ଆମେ ଦାବି କରୁଛୁ। ଗାଁର ଆମ ତେମ୍ବାଗୁଡ଼ା ପଞ୍ଚାୟତରେ ଝିଲି ଟୀକା ନାହିଁ। ଝିଲି ଟୀକା ବୋଲିକିରି ସେ ଗାଁର ନାଁରେ ଝିଅକୁ ଦିଆଯାଇଛି। କେତକୀ ଶବରକୁ ନ ଦିଆଯାଉନୁ, ଗାଁର ବୋହୂକୁ ଦିଆଯିବା ପାଇଁ ଆମେ ଦାବି କରୁଛୁ।
ନଜର ପକାଇବା ଅନ୍ୟ ଖବର ଉପରେ। ନୂଆପଡ଼ା ଜିଲ୍ଲା ସାଇପଲା ଏବଂ ଖଇରାନୀ ପଞ୍ଚାୟତରେ ଫସଲ ନଷ୍ଟ ହୋଇଥିବା ନେଇ ଖବର ପ୍ରସାରଣ ପରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହି ପ୍ରତିନିଧି ଦଳ ଫସଲ ନଷ୍ଟ ହୋଇଯାଇଥିବା ଚାଷୀମାନଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି। କାଣ୍ଡବିନ୍ଧା ପୋକ ଲାଗି ପଞ୍ଚାୟତର 550ରୁ ଅଧିକ ଲୋକଙ୍କ ଜମିରେ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଥିଲା। ମୁଖ୍ୟ ସଚିବ ଏବଂ ଶିଳ୍ପ ସଚିବ ଓ ଖଣି ସଚିବଙ୍କୁ ଭେଟିଛନ୍ତି ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର ବିଦ୍ୟୁତ୍ କର ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସେ ଦାବି କରିଛନ୍ତି। ଏହାସହ ସେ କହିଛନ୍ତି, ବିଦ୍ୟୁତ୍ କର ୟୁନିଟ୍ ପିଛା 30ରୁ 55 ପଇସାକୁ ବୃଦ୍ଧି ହୋଇଛି। ଅନୁଗୁଳର ଜିନ୍ଦଲ ଇସ୍ପାତ କାରଖାନା ପୂର୍ଣ୍ଣ କ୍ଷମତା ବିଶିଷ୍ଟ ପ୍ରକଳ୍ପ ହେବ। ଚଳିତ ମାସ ଶେଷ ସୁଦ୍ଧା ଉତ୍ପାଦନ କ୍ଷମତା 2ରୁ 6 ମିଲିୟନ ଟନ୍କୁ ବୃଦ୍ଧି ହେବ। ସଚିବଙ୍କୁ ଭେଟିବା ପରେ ଏଭଳି ସୂଚନା ଦେଇଛନ୍ତି ନବୀନ ଜିନ୍ଦଲ।
कि अंगुल प्लांट जो है, जहां पर हम भारत की सबसे बड़ी और सबसे आधुनिक ब्लास्ट फर्नेस पिछले हम 3 साल से हम काम कर रहे हैं, वो जो है अगले हफ्ते में इसी महीने के अंदर जो है वो कमीशन होने जा रही है। और उसके चालू होने से और सिंटर प्लांट जो है वो हम आज उसको जो है चालू कर रहे हैं सिंटर प्लांट को। तो इनके चालू होने से अंगुल प्लांट की क्षमता पहले 2 मिलियन टन थी, 2 मिलियन टन से बढ़ के वो 6 मिलियन टन हो जाएगी। और मैं समझता हूँ कि आगे चल के बहुत उससे उत्पादन होगा और स्टील की जो भारत को आवश्यकता है वो उसके अंदर एक अहम भूमिका निभा पाएगा।
ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।